ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର 12 ଜୁନ୍ 2019ରେ ଆସିଥିବା ସିଟି ଏଣ୍ଟ୍ରାନ୍ସର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଫୋର୍ଥ ସିଫ୍ଟ 12 ଜୁନ୍ର ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ଥିଓରି କ୍ଲାସ୍ ଏବଂ ପ୍ରିଭିୟସ୍ ଇୟର୍ର କ୍ଲାସ୍ କରାଯାଇଛି, ତାହାକୁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Which of the following statement is correct with reference to National Council of Educational Research and Training? ଆମର NCERT ଅନୁସାରେ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଟେ? National Council of Educational Research and Training, NCERT ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ? It is an autonomous organization established in 1961. ଏହା ଗୋଟିଏ ଅଟୋନମସ୍ ଅର୍ଗାନାଇଜେସନ୍ ଅଟେ ଏବଂ ଏହା 1961 ମସିହାରେ ସ୍ଥାପନ କରାଯାଇଥିଲା। ନା it is a private organization established in 1980. ଏହା ଗୋଟିଏ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଟେ ଏବଂ ଏହାକୁ 1980 ମସିହାରେ ସ୍ଥାପନ କରାଯାଇଥିଲା। ନା ଏହା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଟେ, ଏହାକୁ 1961 ମସିହାରେ ସ୍ଥାପନ କରାଯାଇଥିଲା। ନା ଏହା ଗୋଟିଏ ଅଟୋନମସ୍ ଅର୍ଗାନାଇଜେସନ୍ ଅଟେ, ଏହାକୁ 1980 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ସଠିକ୍ ଆନ୍ସର୍ ହେଉଛି A, it is a autonomous organization and ଏହାକୁ 1961 ମସିହାରେ ସ୍ଥାପନ କରାଯାଇଥିଲା NCERTକୁ। NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training. ଏହାକୁ 1 ସେପ୍ଟେମ୍ବର 1961 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀଠାରେ, ଏହାର ହେଡ଼କ୍ୱାର୍ଟର ସ୍ଥାପିତ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following years was new educational policy placed before the Indian Parliament for the consideration and approval? ଆମର ପାର୍ଲିଆମେଣ୍ଟରେ ଆପ୍ରୁଭାଲ୍ କରିବା ପାଇଁ ନ୍ୟୁ ଏଜୁକେସନ୍ ପଲିସି କେଉଁ ଇୟର୍ରେ ଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1968ରେ। ଆମର ନ୍ୟୁ ଏଜୁକେସନ୍ ପଲିସି 1968 ମସିହାରେ ଏହା ତିଆରି ହୋଇଥିଲା ଏବଂ ପାର୍ଲିଆମେଣ୍ଟକୁ ଯାଇଥିଲା ଏବଂ ଏହାକୁ ଲାଗୁ କରାଗଲା 1986 ମସିହାରେ। ଏହି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ ଆନ୍ସର୍। 1968ରେ ଏହା ପାର୍ଲିଆମେଣ୍ଟକୁ ଯାଇଥିଲା ଇନୋଗ୍ରେସନ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is correct with respect to the qualification prescribed to become the Vice President of India? ଆମର ଭାଇସ୍ ପ୍ରେସିଡେଣ୍ଟ ଅନୁସାରେ କ୍ୱାଲିଫିକେସନ୍ କେଉଁଟା ସଠିକ୍ ଅଟେ? He must be the qualified for the election as the member of Legislative Council. ସେ ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର ହେବା ପାଇଁ ଯୋଗ୍ୟ ହୋଇଥିବେ, ଏହା ତ ଭୁଲ ଅଟେ। He must be the Speaker of Lok Sabha. ସେ ଲୋକସଭାର ସ୍ପିକର ହୋଇଥିବେ, ଭୁଲ ଅଟେ ଆମର ଭାଇସ୍ ପ୍ରେସିଡେଣ୍ଟ ପାଇଁ। He must be the chairman of Rajya Sabha. ସେ ରାଜ୍ୟସଭାର ଚେୟାରମ୍ୟାନ୍ ହୋଇଥିବେ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ, ଏହା ମଧ୍ୟ ସଠିକ୍ ନୁହେଁ। He must be qualified for election as the member of Council of State. ସେ ରାଜ୍ୟସଭାର ମେମ୍ବର ହେବା ପାଇଁ ଯୋଗ୍ୟ ହୋଇଥିବେ, ଏହା ହେଉଛି ତାହାର ସଠିକ୍ ଆନ୍ସର୍। କାଉନସିଲ୍ ଅଫ୍ ଷ୍ଟେଟ୍ କହିଲେ ଆମର ରାଜ୍ୟସଭାକୁ କୁହାଯାଏ। ତ ଏହା ହେଉଛି ଆମର ଭାଇସ୍ ପ୍ରେସିଡେଣ୍ଟ ଅନୁସାରେ ସଠିକ୍ ଆନ୍ସର୍। ଏବଂ ଆମର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ଏମ୍ ଭେଙ୍କୟା ନାଇଡୁ ଅଛନ୍ତି ଆମର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ। ଏବଂ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ରାଜ୍ୟସଭାର ଜଣେ ଚେୟାରମ୍ୟାନ୍ ଏବଂ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ 35 ବର୍ଷ ହେଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଜଣେ ବ୍ୟକ୍ତି ହୋଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. National Policy on Education 1986 and Program of Action 1992 emphasize the adoption of regional language as the medium of instruction at which of the following stages of education? ଆମର NPE 1986 ଏବଂ ଆମର ପ୍ରୋଗ୍ରାମ ଅଫ୍ ଆକ୍ସନ୍ 1992ରେ ଆମର ରିଜନାଲ୍ ଲାଙ୍ଗୁଏଜକୁ, ଆମର ଲୋକାଲ୍ ଭାଷାକୁ ଆମର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଆମର ଯେଉଁ କୌଣସି କ୍ୱେଶ୍ଚନ୍ ଆଗରେ ଆମର ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ, ସେଠାରେ କେଉଁଥିରେ ଆମର ଦେବା ପାଇଁ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ୟୁନିଭର୍ସିଟି ଲେଭେଲରେ। ୟୁନିଭର୍ସିଟି ଲେଭେଲରେ ଆମର ମିଡ଼ିୟମ୍ ଅଫ୍ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ, ତାହା ଆମର ରିଜନାଲ୍ ଲାଙ୍ଗୁଏଜରେ ଦେବା ପାଇଁ ଆମର NPE 1986ରେ ଏବଂ ଆମର ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ 1992ରେ କୁହାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The prolonged and extreme deficiency of vitamin D in children result in which of the following condition? ଆମର ଭିଟାମିନ୍ ଡିର ଅଭାବରେ କେଉଁ ରୋଗ ଆମକୁ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଭିଟାମିନ୍ ଡିର ଅଭାବରେ ଆମ ଛୁଆମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ ଏବଂ ଭିଟାମିନ୍ ଡିର ମୁଖ୍ୟ ସୋର୍ସ ହେଉଛି ଆମର ସନଲାଇଟ୍। ସନଲାଇଟ୍ରୁ ଅଧିକ ପରିମାଣରେ ଆମକୁ ଭିଟାମିନ୍ ଡି ମିଳିଥାଏ ଏବଂ ଭିଟାମିନ୍ ଡି ହେଉଛି ଗୋଟିଏ ଆମର fat soluble vitamin. Fat soluble vitamin ଅଛି ଆମର ADEK ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତେଣୁ ଆମର ଭିଟାମିନ୍ ଡି ହେଉଛି ଗୋଟିଏ ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଏବଂ ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହେଉଛି ଆମର ବି ଏବଂ ସି ଭିଟାମିନ୍ ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଏବଂ ADEK ହେଉଛି ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍। ତେଣୁ ଆମର ଡି ହେଉଛି ଗୋଟିଏ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଏବଂ ଏହାର ଅଭାବରେ ଆମକୁ ରିକେଟ୍ସ ରୋଗ ହୋଇଥାଏ ଏବଂ ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି, ଭିଟାମିନ୍ ଡିର ସାଇଣ୍ଟିଫିକ୍ ନେମ୍ ହେଉଛି ଆମର କାଲସିଫେରଲ୍। କାଲସିଫେରଲ୍ ହେଉଛି ଆମର ଭିଟାମିନ୍ ଡିର ସାଇଣ୍ଟିଫିକ୍ ନେମ୍ ଏବଂ ଏହାର ଅଭାବରେ ଆମକୁ ରିକେଟ୍ସ ରୋଗ ଏବଂ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ ଏବଂ ଏହା ଆମକୁ ସନଲାଇଟ୍ରୁ ଅଧିକ ପରିମାଣରେ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। UNESCO facilitated the development of evidence-based policy in response to the new trends and development in higher education so as to achieve. ଆମର ୟୁନେସ୍କୋ ଆମର ହାୟର ଏଜୁକେସନ୍କୁ ଆଚିଭ୍ କରିବା ପାଇଁ ଆମର କ'ଣ ଆଣିଥିଲା? ସେ ଆଣିଥିଲା ଆମର ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସ। ଏହାର ସଠିକ୍ ଆନ୍ସର୍ ହେଉଛି ସି, ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସ ଆଣିଥିଲା ଆମର ୟୁନେସ୍କୋ ଆମର ହାୟର ଏଜୁକେସନ୍କୁ ଆଚିଭ୍ କରିବା ପାଇଁ। ଅର୍ଥାତ୍ ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ କହିଲେ ଆମର ସହସ୍ର ବିକାଶ ଲକ୍ଷ୍ୟ ଆଣିଥିଲା। ଏବଂ ୟୁନେସ୍କୋର ଆମର ହେଡ଼୍ ଅଫିସ୍ ଅଛି ଆମର ପ୍ୟାରିସର, ଆମର ପ୍ୟାରିସଠାରେ ଅଛି। ପ୍ୟାରିସର, ଆମର ଫ୍ରାନ୍ସର ପ୍ୟାରିସଠାରେ ୟୁନେସ୍କୋର ହେଡ଼୍ ଅଫିସ୍ ଅଛି। ଆମର ୟୁନେସ୍କୋକୁ ସ୍ଥାପନ କରାଯାଇଥିଲା ଆମର 16 ନଭେମ୍ବର 1945 ମସିହାରେ ୟୁନେସ୍କୋକୁ ସ୍ଥାପନ କରାଯାଇଥିଲା। ପ୍ୟାରିସର, ଫ୍ରାନ୍ସର ପ୍ୟାରିସଠାରେ ଏହାକୁ ସ୍ଥାପନ କରାଯାଇଥିଲା। ଏହାର କାର୍ଯ୍ୟ ହେଉଛି ଆମର ଏଜୁକେସନାଲ୍ ଡେଭଲପମେଣ୍ଟ, ଆମର ସାଇଣ୍ଟିଫିକ୍ ଏବଂ କମ୍ୟୁନିକେସନ୍ ପାଇଁ ଏବଂ ଆମର କଲଚରାଲ୍ ପାଇଁ ଏ ମଧ୍ୟ ବିଭିନ୍ନ ପ୍ରକାର ଏ କାର୍ଯ୍ୟ କରିଥାଏ। ଏବଂ ଆମ ଭାରତର 38ଟି ଆମର ଜିନିଷକୁ ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଆମର ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following skill was proposed regarding the secondary education in revised program of action 1992? କେଉଁଟା ଆଣିଥିଲା ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ? ଆମର ଆସିଥିଲା 1952ରୁ 1953 ମସିହାରେ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ଆସିଥିଲା ଏବଂ ଏହାକୁ କୁହାଯାଏ ମୁଦାଲିୟର କମିଶନ। ଏବଂ ସେଥିରେ ଆସିଥିବାରୁ ଆମର କ'ଣ କ'ଣକୁ ଆମର ରିଭାଇଜ୍ କରି 1992 ମସିହାରେ ରିଭାଇଜ୍ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ରେ ଆଡ଼୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆମର କମ୍ପ୍ୟୁଟର ସ୍କିଲ୍କୁ ଆଡ଼୍ କରାଯାଇଥିଲା 1992 ମସିହା ଆମର ରିଭାଇଜ୍ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ରେ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ଦ୍ୱାରା। ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ 1952-53 ମସିହାରେ ଆସିଥିଲା ଏବଂ ସେ ପ୍ରପୋଜ୍ କରିଥିଲା। ତେଣୁ ଏହାକୁ ଆମର ରିଭାଇଜ୍ଡ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ 1992 ମସିହାରେ ଆମର କମ୍ପ୍ୟୁଟର ସ୍କିଲ୍କୁ ଆଡ଼୍ କରାଯାଇଥିଲା ଆମର ସ୍କୁଲରେ ଏଜୁକେସନ୍ ପର୍ପଜ୍ରେ ସ୍କୁଲମାନଙ୍କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Graphite and diamond are the, ଆମର ଗ୍ରାଫାଇଟ୍ ଏବଂ ଡାଇମଣ୍ଡକୁ କ'ଣ କୁହାଯାଏ? ଏହା ହେଉଛି ଆମର ଗ୍ରାଫାଇଟ୍ ଏବଂ ଡାଇମଣ୍ଡ ହେଉଛି ଆମର ଏଲୋଟ୍ରୋପ୍ସ ଅଫ୍ କାର୍ବନ, ଆମର କାର୍ବନର ଦୁଇଟି ଏଲୋଟ୍ରୋପ୍ସ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. Which of the following commission recommended a 4-year training course after senior secondary or preferable a 5-year course leading to graduation and training of school teacher? ଏହା କେଉଁ କମିଶନ କହିଥିଲା? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ କମିଶନ ଶିକ୍ଷକମାନଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରେ 4 ବର୍ଷର ତାଲିମ ପ୍ରାପ୍ତ ଅଥବା ସ୍ନାତକ ପରେ ଏକ 5 ବର୍ଷର ପାଠ୍ୟକ୍ରମ ଏବଂ ତାଲିମ ସୁପାରିଶ କରିଥିଲେ? ଏହା କେଉଁ କମିଶନ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି National Commission on Teachers one ଏହା କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Read the following statement and legislative powers of President of India and choose the correct option. ଆମର ପ୍ରେସିଡେଣ୍ଟଙ୍କ ପାୱାର ଅନୁସାରେ କେଉଁ ଅପସନ୍ଟି ସଠିକ୍ ଅଟେ? President has power to convene and prorogue, dissolve the Lok Sabha. ଆମର ପ୍ରେସିଡେଣ୍ଟ ଦରକାର ପଡ଼ିଲେ ଆମର ସଭା ଡାକିପାରିବେ ଏବଂ ତାକୁ ମଧ୍ୟ ଭଙ୍ଗ କରିପାରିବେ। ଏହା ସଠିକ୍ ଅଟେ, ଆମର ପ୍ରେସିଡେଣ୍ଟ ପାଖରେ ପାୱାର ଅଛି। ତାପରେ ନେକ୍ସଟ ଦେଇଛି ଆମର President nominate the three members to the Lok Sabha from the Anglo Indian community. ଆମର ପ୍ରେସିଡେଣ୍ଟ ଦୁଇ ଜଣ ମେମ୍ବର୍ସକୁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ନୋମିନେଟ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ତାହାକୁ ହଟାଇ ଦିଆଯାଇଛି। ତ ଏହି କ୍ୱେଶ୍ଚନ୍ ଅନୁସାରେ ଫାର୍ଷ୍ଟଟି ହେଉଛି ଆମର ରାଇଟ୍ ଏବଂ ସେକେଣ୍ଡଟି ହେଉଛି ଭୁଲ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଫାର୍ଷ୍ଟଟି ଟ୍ରୁ ଏବଂ ସେକେଣ୍ଡଟି ହେବ ଫଲ୍ସ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଆମର ଡି ହେବ ଏହାର ସଠିକ୍ ଆନ୍ସର୍, ଟ୍ରୁ ଏବଂ ଫଲ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Power of Supreme Court of India to adjudicate dispute between the government of India and one or more state or between the government of India any state fall under which of the following jurisdiction? ଯେତେବେଳେ ଆମର ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ବା ଆମର କେନ୍ଦ୍ରଶାସିତ ରାଜ୍ୟ ମଧ୍ୟରେ କିମ୍ବା ଆମର ରାଜ୍ୟ ଏବଂ ଆମର ସେଣ୍ଟର ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ହୋଇଥାଏ, ଡିସ୍ପ୍ୟୁଟ୍ ହୋଇଥାଏ, ତାହାକୁ କେଉଁ ଜୁରିଡିକେସନ୍ ଦ୍ୱାରା ଆମର ସୁପ୍ରିମକୋର୍ଟ ସମାଧାନ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅରିଜିନାଲ୍ ଜୁରିଡିକେସନ୍ ଦ୍ୱାରା ଆମର ସୁପ୍ରିମକୋର୍ଟ ଯେତେବେଳେ ଆମର ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା ଆମର ଷ୍ଟେଟ୍ ଏବଂ ସେଣ୍ଟର ମଧ୍ୟରେ କିମ୍ବା ଆମର ଷ୍ଟେଟ୍ ଏବଂ ୟୁଟି ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ହୋଇଥାଏ, ତାହାକୁ ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ପାଖରେ ଆମର କେବଳ ମାତ୍ର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଠାରେ ପାୱାର ଅଛି କି ସେ ଅରିଜିନାଲ୍ ଜୁରିଡିକେସନ୍ ମାଧ୍ୟମରେ ଏହାକୁ ସମାଧାନ କରିପାରିବ ଏବଂ ହାଇକୋର୍ଟ ଠାରେ ପାୱାର ନାହିଁ। ଏବଂ ଏହି ପାୱାରକୁ ଆମର ଆର୍ଟିକିଲ୍ 131ରେ ମେନସନ୍ କରାଯାଇଛି ଅରିଜିନାଲ୍ ଜୁରିଡିକେସନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The University Grant Commission selected which of the following department as Center of Advanced Study in Education CSE in the year 1963? ଆମର 1963 ମସିହାରେ ଆମର CSE ପାଇଁ UGC, ଆମର UGC ଆସିଥିଲା 1953 ମସିହାରେ। ଆମର ଆସିଥିଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆସିଥିଲା 1953 ମସିହାରେ ଏବଂ ଏହା କାର୍ଯ୍ୟକାରୀ ହୋଇଥିଲା 1956 ମସିହାରେ। ଏହାକୁ ଆମର ମୌଲାନା ଅବଦୁଲ କଲାମ ଆଜାଦ ଇନୋଗ୍ରେସନ୍ କରିଥିଲେ ଏବଂ ସେ ଆମର CSE, Center of Advance Study in Education ପାଇଁ 1963 ମସିହାରେ କେଉଁଟାକୁ ଆମର ଚୁଜ୍ କରିଥିଲା, କେଉଁଟାକୁ ସିଲେକ୍ଟ କରିଥିଲା ଆମର CSE ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର Faculty of Education and Psychology ବରୋଦାକୁ ସେ ଚୁଜ୍ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number question. Which of the following system of education based on the accepted structure of 10+2+3 was proposed by National Policy on Education 1986? ଆମର ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ 1986 ମସିହାରେ ଆସିଥିଲା ଏବଂ ସେଥିରେ 10+2+3 ସିଷ୍ଟମ୍ ଅଣାଯାଇଥିଲା। ପ୍ରଥମରୁ ଦଶମ, ତାପରେ 12 +2, ତାପରେ +3, 3 ବର୍ଷ। ଏବଂ ସେଥିରେ କ'ଣ ତା'ର ଲକ୍ଷ୍ୟ ଥିଲା, ଆମର କ'ଣ ଦିଆଯାଇଥିଲା? ସେଥିରେ ଦିଆଯାଇଥିଲା ନ୍ୟାସନାଲ୍ ସିଷ୍ଟମ୍ ଅଫ୍ ଏଜୁକେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜାତୀୟ ଶିକ୍ଷା ପ୍ରଣାଳୀ ଧାରଣାର ଅର୍ଥ ଦିଆଯାଇଥିବା ଏକ ସ୍ତର ପର୍ଯ୍ୟନ୍ତ, ଆମର କେଉଁ ସ୍ତର ପର୍ଯ୍ୟନ୍ତ ଆମର ଜାତୀୟ ଶିକ୍ଷା ପ୍ରଣାଳୀ ଦିଆଯାଇଥିଲା? The concept of national system of education implies the up to the given level. କେଉଁ ଲେଭେଲ୍ ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ସିଷ୍ଟମ୍ ଅଫ୍ ଏଜୁକେସନ୍କୁ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି all student irrespective of caste, creed, location, sex have access to education as a comparable quality. ଆମର ପ୍ରତ୍ୟେକ ଛାତ୍ର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର ଶିକ୍ଷା ଗ୍ରହଣ କରିପାରିବେ। ଏହା କୁହାଯାଇଥିଲା ଆମର ନ୍ୟାସନାଲ୍ ସିଷ୍ଟମ୍ ଅଫ୍ ଏଜୁକେସନ୍ ଦ୍ୱାରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The wire used to make the filament of a light bulb is made up of which of the following metals? ଆମର ଲାଇଟ୍ର ବଲ୍ବରେ ଭିତରେ ଗୋଟିଏ ତାର ଥାଏ, ଛୋଟିଆ ତାର, ତାହା କେଉଁଠାରୁ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଟଙ୍ଗଷ୍ଟନରୁ ତିଆରି ହୋଇଥାଏ। ଇଲେକ୍ଟ୍ରିକ୍ ବଲ୍ବର ଭିତରେ ଯେଉଁ ତାର ଥାଏ, ତାହା ଆମର ଟଙ୍ଗଷ୍ଟନରୁ ତିଆରି ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The report of committee under the chairmanship of Janardhan Reddy in 1992 provide a base for emergence of which of the following programs? ଓଡ଼ିଆରେ 1992ରେ ଜନାର୍ଦ୍ଦନ ରେଡ୍ଡିଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ରିପୋର୍ଟ ନିମ୍ନ ମଧ୍ୟରୁ କେଉଁ ଯୋଜନା ଉତ୍ଥାନ ପାଇଁ ଏକ ଆଧାର ଯୋଗାଇ ଦେଇଥିଲା? ଆମର ଜନାର୍ଦ୍ଦନ ରେଡ୍ଡି କମିଟି 1992 ମସିହାରେ ତାଙ୍କ ରିପୋର୍ଟରେ କ'ଣକୁ ଆଣିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ରିଭାଇଜ୍ଡ ପ୍ରୋଗ୍ରାମ ଅଫ୍ ଆକ୍ସନ୍କୁ ଆଣିଥିଲେ ଜନାର୍ଦ୍ଦନ ରେଡ୍ଡି କମିଟି 1992 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The conversion of milk into curd is due to the chemical reaction of milk protein with. ଆମର କ୍ଷୀରରୁ ଦହି ହୋଇଥାଏ, ତାହା ଆମର କେଉଁ କେମିକାଲ ପ୍ରୋସେସ୍ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି, ଏହା ହେଉଛି ଆମର ଲାକ୍ଟିକ୍ ଏସିଡ଼୍ ଦ୍ୱାରା ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. Which of the following state has no legislative council? ଆମର କେଉଁ ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ବା ଆମର ବିଧାନ ପରିଷଦ ନାହିଁ? ଆମର ମହାରାଷ୍ଟ୍ରରେ ଅଛି, ଆମର ଉତ୍ତରପ୍ରଦେଶରେ ଅଛି, ଆମର ବିହାରଠାରେ ଅଛି, କିନ୍ତୁ ଆମର ହରିୟାଣାଠାରେ ନାହିଁ। ଆମ ଦେଶରେ ଛଅଟି ରାଜ୍ୟରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ବା ଆମର ବିଧାନ ପରିଷଦ ଅଛି। ବିଧାନ ପରିଷଦର ମେମ୍ବର୍ସମାନଙ୍କୁ ଆମର MLC କୁହାଯାଏ। ବିଧାନ ପରିଷଦର ମେମ୍ବରମାନଙ୍କୁ MLC କୁହାଯାଏ। ଆମ ଦେଶରେ ଛଅଟି ରାଜ୍ୟରେ ବିଧାନ ପରିଷଦ ଅଛି ଏବଂ ବିଧାନ ପରିଷଦର ଆମର ତିଆରି କରିବା ଏବଂ ଭଙ୍ଗ କରିବାର ପାୱାର ଆମର ପାର୍ଲିଆମେଣ୍ଟ ଠାରେ ଅଛି। ପାର୍ଲିଆମେଣ୍ଟ ଠାରେ ଅଛି ଆମର ବିଧାନ ପରିଷଦର ତିଆରି କରିବା ଏବଂ ଭଙ୍ଗ କରିବାର। ଆମର ରାଜ୍ୟମାନେ ରିକ୍ୱେଷ୍ଟ କରିପାରନ୍ତି, କିନ୍ତୁ ତା'ର ମେନ୍ ପାୱାର ଅଛି ଆମର ପାର୍ଲିଆମେଣ୍ଟ ଠାରେ। ଏବଂ ଆମର ବିଧାନ ପରିଷଦ ବିଷୟରେ ଆମର 171 ଆର୍ଟିକିଲରେ ମେନସନ୍ କରାଯାଇଛି ଆମର ବିଧାନ ପରିଷଦ ବିଷୟରେ ଏବଂ ଆମର ବିଧାନସଭା ବିଷୟରେ ଆମର 170 ଆର୍ଟିକିଲରେ ମେନସନ୍ କରାଯାଇଛି। ଏବଂ ବିଧାନ ପରିଷଦର ମେମ୍ବର୍ସ ହେବା ପାଇଁ 30 ବର୍ଷ ହେବା ନିହାତି ଜରୁରୀ। ଜଣେ ବ୍ୟକ୍ତି ଯଦି ବିଧାନସଭାର ମେମ୍ବର୍ସ ହୁଅନ୍ତି, ତାହେଲେ ତାଙ୍କୁ 30 ବର୍ଷ ହେବା ନିହାତି ଜରୁରୀ। ଏବଂ ବିଧାନସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ବିଧାନସଭା କେବେ ମଧ୍ୟ ଭାଙ୍ଗି ନଥାଏ। ଏହା ହେଉଛି ଗୋଟିଏ ପରମାନେଣ୍ଟ ହାଉସ୍। ଆମ ଦେଶରେ ଛଅଟି ରାଜ୍ୟରେ ବିଧାନ ପରିଷଦ ଅଛି ଏବଂ ସେ ମଧ୍ୟରୁ ଆମର ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଆମର କର୍ଣ୍ଣାଟକା, ଏଭଳି ଆମର ଛଅଟି ରାଜ୍ୟରେ ଆମର ବିଧାନ ପରିଷଦ ଅଛି। ଆମର ୟୁପି, ଆମର ମହାରାଷ୍ଟ୍ର, ୟୁପି, ବିହାର, ଆମର ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକା ରାଜ୍ୟରେ, ଛଅଟି ରାଜ୍ୟରେ ଆମର ବିଧାନ ପରିଷଦ ଅଛି। ତ ହରିୟାଣାଠାରେ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ବି, ହରିୟାଣାଠାରେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. Which of the following committee recommended for the appointment of AICTE, All India Council for Technical Education? ଆମର AICTE କୁ କେଉଁ କମିଶନ ଆମର ରିକମେଣ୍ଡେଡ଼ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଜନାର୍ଦ୍ଦନ ରେଡ୍ଡି କମିଟି ଆମର ରିକମେଣ୍ଡେସନ୍ କରିଥିଲା AICTର ସ୍ଥାପନ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମର 15 number question. University Grant Commission provides grant to establish a new university in India for a period of. ଆମର UGC, ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC 1953 ମସିହାରେ ଏହା ଆସିଥିଲା ଏବଂ ଏହା 1956 ମସିହାରେ କାର୍ଯ୍ୟକାରୀ ହୋଇଥିଲା। 1956 ମସିହାରେ ଏବଂ 53 ମସିହାରେ ଆସିଥିଲା। ଏହାକୁ ଆମର ଇନୋଗ୍ରେସନ୍ କରିଥିଲେ ଆମର ମୌଲାନା ଅବଦୁଲ କାଲାମ ଆଜାଦ ଏହାକୁ ଇନୋଗ୍ରେସନ୍ କରିଥିଲେ। ଏବଂ ଏହାର କାର୍ଯ୍ୟ ହେଉଛି ଆମର ୟୁନିଭର୍ସିଟିମାନଙ୍କୁ ଗ୍ରାଣ୍ଟ କରିବାର, ତା'ର ପରଫର୍ମାନ୍ସକୁ ଦେଖି ଗ୍ରାଣ୍ଟ କରିବାର। ଏବଂ ତାହାର କେତେ ବର୍ଷ ପାଇଁ ସେ ଗ୍ରାଣ୍ଟ ଦେଇଥାଏ? ସେ 5 ବର୍ଷ ପାଇଁ ଗ୍ରାଣ୍ଟ ଦେଇଥାଏ। ତ ଏହା ଥିଲା 12 ଜୁନ୍, ଆମର 12 ଜୁନ୍ 2019ର ସିଟି ଏଣ୍ଟ୍ରାନ୍ସର ସମସ୍ତ କ୍ୱେଶ୍ଚେନ୍, 20ଟି MCQ question. ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି କୌଣସି କ୍ୱେଶ୍ଚେନ୍ ବୁଝିପାରିନେଲେ ନାହିଁ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.